ପାଣିରେ ଭାସୁଛି_ବର୍ଷକର_ଧାନ। ଗଜା ଧାନକୁ ଦେଖି ଚିନ୍ତାରେ ବସିଛି ଚାଷୀ। ଲଗାଣ ବର୍ଷାରେ ବେହାଲ ଧାନ ବିଲ। ବର୍ଷା ଛାଡ଼ିଥିଲେ ମଧ୍ୟ ପାଣିରେ ଭାସୁଛି_ବର୍ଷକର ଅମଳ ଫସଲ। ଓଦା ଧାନକୁ ବିଲରୁ ବୋହି ନେଇ ରାସ୍ତାରେ ଶୁଖେଇବାରେ ଲାଗିଛି ଚାଷୀ। ପୁଣି ଆଉ ଏକ ଲଘୁଚାପ ମୁଣ୍ଡ ଉପରେ ଥିବାବେଳେ ତରବର ହୋଇ ଅମଳ କରିବା ପାଇଁ ପ୍ରୟାସ ଚାଲିଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ସାହୁ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀଙ୍କର ବର୍ଷକର ଅମଳ ଧୋଇ ହୋଇଯାଇଥିବା ବେଳେ ବର୍ତ୍ତମାନ ଧାନ ବିଲରୁ ଯାହା କିଛି ଅମଳ ସାଉଁଟୁଛି ଚାଷୀ, କେମିତି ରହିଛି ଧାନ ବିଲରେ ଧାନର ଅବସ୍ଥା, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ କିଛି ଚାଷୀ ଅଛନ୍ତି। ଆଜ୍ଞା, କଣ କହିବେ, ବର୍ତ୍ତମାନ ଲଘୁଚାପ ବର୍ଷା ହେଲା, ବର୍ଷାରେ କଣ କେମିତି ଧାନ ଫସଲ?
ବର୍ଷାରେ ଆଜ୍ଞା ସବୁ ପ୍ରକାର ନଷ୍ଟ। ଧାନ ବିଲକୁଲ ଯୋଉଠି ମାନେ ଷୋଳଣା ଭଲ କ୍ଷେତ ହେଇଥିଲା, କିନ୍ତୁ ତାର ଅଧା ପାଇବୁନି। ପ୍ରାୟ ତଳ ଧାନ ତକ ଗଜା, ଉପର ଧାନଟାକୁ ଟିକେ ଯୋଉ ଖରା ବାଜି ଟିକେ ମସମସା ହେଇଛି, କିନ୍ତୁ ତଳ ଧାନ ପେଟାର ସବୁ ନଷ୍ଟ।
ପିଲାମାନେ ତ ଆଜ୍ଞା ପୁରା ଭୋକେ ରହିବେ ଆଜ୍ଞା। ଆଉ ବର୍ଷ ସାରା କରଜ ଫର୍ଜ ଆଣିକି ଉଠିଆ କରିଥିଲୁ, ଆଉ କଣ କହିବୁ ଆଜ୍ଞା, ଆମେ ମଲୁ ଆଜ୍ଞା। ଆଉ ସବୁ ଧାନ ଗଜା ହେଇଗଲା, ଆଉ ବିଲରୁ ବର୍ତ୍ତମାନ ଧାନ ଉଠି ପାରୁନି ଘରକୁ, ଆଉ ସବୁ ଗଜାରେ ଉଦାରେ କଣ କରିବୁ ଆଜ୍ଞା।
ଆମର ଇଏ ସବୁ ତ ନଷ୍ଟ ହେଇଗଲାଣି ଆଉ କ୍ଷତି ହେଇଗଲାଣି ପୁରା। ଆଉ ଆମର କିଛି କ୍ଷତିପୂରଣ କିଛି କରିଦେଲେ ଆମେ ଖୁସିମତ ହବୁ। ତେଣୁକରି ପାଣି କାଦୁଅରେ ଦେଖୁଛ ଆମେ ଘାଣ୍ଟି ହଉଛୁ, ଆଉ କଣ କରିବା।
କଣ କହିବା, ସବୁ ତ ନଷ୍ଟ ହେଇଗଲା। ଆମେ ଲୋନ କରି କରିଥିଲୁ ଧାନ, ଆଉ ସବୁ ନଷ୍ଟ ହେଇଗଲା, ପଚରିଗଲା ଧାନ ଗୁରା। ଆଉ
କଣ କରାଯିବ, ସରକାରଙ୍କୁ କଣ କହିବେ?
ସରକାର କଣ ଆଜ୍ଞା କରିବେ, ଆମେ ଜାଣିପାରିଲୁନି କେତେବେଳେ ବର୍ଷା ହବ ବୋଲି। ଆଉ ସଡନ ବର୍ଷା ହେଇଗଲା, ଧାନ ସବୁ ପଚରିଗଲା। ଆଉ
ପୁଣି ଆଉ ଗୋଟେ ମୁଣ୍ଡ ଉପରେ ପୁଣି ଆଉ ଗୋଟେ ଲଘୁଚାପ,
ପୁଣି ଆଉ ଗୋଟେ ବର୍ଷା। ଏଠି ଯାହା ଛଣାଛଣି କରିକି ନଉଛୁ, ଯାହା ବାହାରିବ ସବୁ ଲୋନ ସୁଝି ପାରିବୁନୁ, ମରିବ। ଆଉ କଣ, ଆଉ କିଛି ଆର ସମାଧାନ କଣ ଆଜ୍ଞା ଅଛି? ନଷ୍ଟ ତ ହେଇଗଲା। ଆଉ ଯଦି କିଛି ସରକାର ୟା ମଧ୍ୟରେ ଦେଖିକି ସରକାର କିଛି ଆଲୋଚନା କରି ଆମକୁ ଯଦି କିଛି ସହଯୋଗ କରିବେ, ମାନେ ଚାଷୀ କୂଳ ବଞ୍ଚି ପାରିବ, ନହେଲେ ଆଜ୍ଞା ଚାଷୀ ଯିବେ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତି ଗୋଟେ ଚାଷୀର ଦୁଃଖ କହିଲେ ଅସାର, ଯେମିତି ବୋଝ ଉପରେ ଲଳିତା ବିଡା ଭଳି ପୁଣି ଆଉ ଗୋଟେ ଲଘୁଚାପ ମୁଣ୍ଡ ଉପରେ ଉଙ୍କି ମାରୁଥିବା ବେଳେ ଯାହା କିଛି ପାଣିରୁ ଧାନ ସାଉଁଟିବାରେ ଲାଗିଛି ଚାଷୀ, ଏବଂ ଯାହା ଧୋଇ ଶୁଖେଇ ଧାନକୁ ନେଇ ଯାହା ବାସ୍ତବରେ ଯାହା କିଛି ଅମଳ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।